କୋଭାକ୍ସିନ୍ ଓ କୋଭିସିଲ୍ଡ କକଟେଲରୁ ମିଳୁଛି ଭଲ ରେଜଲ୍ଟ। ଗବେଷଣାରୁ ମିଳିଲା ତଥ୍ୟକୁ ନେଇ ଉତ୍ସାହିତ ଆଇସିଏମ୍ଆର୍। ମିଶ୍ରିତ ଡୋଜ୍କୁ ନେଇ ଅଧିକ ପରୀକ୍ଷଣ ଜାରି। ଜମ୍ମୁ ଏବଂ କାଶ୍ମୀରର 40ଟି ସ୍ଥାନରେ ଏନ୍ଆଇର ଏକକାଳୀନ ଚଢ଼ାଉ। ଟେରର ଫଣ୍ଡିଂ ମାମଲାରେ ଲିଙ୍କ ଖୋଜିବାକୁ ପ୍ରୟାସ। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ଠିକଣାରେ ଚାଲିଛି ରେଡ୍। ସମ୍ବଲପୁରରେ ନକଲି ଟଙ୍କା ତିଆରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। 13 ଲକ୍ଷର ଜାଲ ନୋଟ ଜବତ, 6 ଜଣ ଗିରଫ। ଟଙ୍କା ତିଆରି ମେସିନ୍ର ବିପୁଳ କାଗଜ ବି ଜବତ କଲା ପୋଲିସ। ରାଜ୍ୟରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 718, ସ୍ଥାନୀୟ ଅଞ୍ଚଳରୁ 525। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଲା 69 ଜଣଙ୍କ ଜୀବନ। ସେପଟେ ଦେଶରେ 39,070 ନୂଆ ପଜିଟିଭ୍ ଚିହ୍ନଟ। ଆଜି ଉଦଯାପିତ ହେବ ଟୋକିଓ ଅଲିମ୍ପିକ୍ସ। କରୋନା ମହାମାରୀ ଭିତରେ 2 ସପ୍ତାହ ଧରି ଚାଲିଥିଲା କ୍ରୀଡ଼ାର ମହାକୁମ୍ଭ। 2024 ପ୍ୟାରିସ୍ ଅଲିମ୍ପିକକୁ ଅପେକ୍ଷା। ନଟିଂହାମ୍ ଟେଷ୍ଟ ବିଜୟ ପାଇଁ ଆବଶ୍ୟକ ଆଉ 157। ଚତୁର୍ଥ ଦିନରେ ଭାରତ ସମ୍ମୁଖରେ 209 ରନ୍ ବିଜୟ ଲକ୍ଷ୍ୟ ରଖିଛି ଇଂଲଣ୍ଡ। ଶେଷ ଦିନରେ ଜୋରଦାର ହେବ ଟକ୍କର।